ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ: ଲୋକମେଳା ଓ କୃଷି ମେଳା ଉଦ୍ଘାଟିତ। ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଲା ଶରଧାବାଲି। ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି, ଆସନ୍ତା 3 ବର୍ଷରେ ପୁରୀର ବିକାଶରେ ଖର୍ଚ୍ଚ ହେବ 3208 କୋଟି ଟଙ୍କା। ସରକାରୀ ନିୟନ୍ତ୍ରଣରୁ ମୁକ୍ତ ହେବ ପୁରୀ ଗୋବର୍ଦ୍ଧନ ପୀଠ। ପ୍ରବଳ ବର୍ଷା ଆଶଙ୍କା, ଜିଲ୍ଲାପାଳମାନଙ୍କୁ ସତର୍କ କଲେ ରାଜ୍ୟ ସରକାର ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀକ୍ଷେତ୍ରର ଅନ୍ୟତମ ଅଗ୍ରଣୀ ସାଂସ୍କୃତିକ ସଂଗଠନ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ଆୟୋଜିତ ଜାତୀୟ ସ୍ତରୀୟ 17ତମ ଲୋକମେଳା, ହସ୍ତଶିଳ୍ପ ପ୍ରଦର୍ଶନୀ ଓ ଦଶମ କୃଷି ପ୍ରଦର୍ଶନୀ ଶରଧାବାଲିଠାରେ ସୋମବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ଭାବେ ପିପିଲିର ବିଧାୟକ ତଥା ପୂର୍ବତନ କୃଷି ମନ୍ତ୍ରୀ ପ୍ରଦୀପ କୁମାର ମହାରଥୀ ଯୋଗଦାନ କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ମହାରଥୀ ଓଡ଼ିଶାର କଳା, ସଂସ୍କୃତି ଓ ହସ୍ତଶିଳ୍ପ ବିଶ୍ୱରେ ଅନନ୍ୟ ବୋଲି ବର୍ଣ୍ଣନା କରି କଳା ଓ ଭାସ୍କର୍ଯ୍ୟ ପାଇଁ ଓଡ଼ିଶାର କଳାକାରମାନେ ଭାରତର ବିଭିନ୍ନ ସ୍ଥାନରେ ସମ୍ମାନିତ ହେଉଛନ୍ତି ବୋଲି ପ୍ରକାଶ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଉତ୍ସବର ପ୍ରଥମ ସନ୍ଧ୍ୟାରେ ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ଶିଳ୍ପପତି ଡକ୍ଟର ତିରୁପତି ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ସଂସ୍କୃତ ଅଧିକାରୀ ପ୍ରଫୁଲ୍ଲ ସାମନ୍ତରାୟ, କଥାକାର ବଦ୍ରି ମିଶ୍ର, ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଭଗବାନ ଜୟସିଂ, କିସ୍ ବିଶ୍ୱବିଦ୍ୟାଳୟର କୁଳପତି ହରେକୃଷ୍ଣ ଶତପଥୀ ଓ ପ୍ରଭାତ ଶତପଥୀ ପ୍ରମୁଖ ଯୋଗଦାନ କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ରାଜେଶ କୁମାର ମହାନ୍ତି ବିବରଣୀ ଉପସ୍ଥାପନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଚନ୍ଦ୍ରବିଜୟ ମିଶ୍ର। କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠାନର ସାଂସ୍କୃତିକ ସମ୍ପାଦକ ବିଦ୍ୟାଂଶୁ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପାଇଁ ଆସିଥିବା ଦଳମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଗୁଜୁରାଟର ଶିବଶକ୍ତି ଆଦିବାସୀ ଯୁବକ ମଣ୍ଡଳର ଦଳପତି ଜିତେନ୍ଦ୍ର କୁମାର ଏସ୍ ଡାଙ୍ଗି, ରାଜସ୍ଥାନର ତେଜ କରନ, ଉତ୍ତରାଖଣ୍ଡର କୁନ୍ଦନ ଚୌହାନ ଏବଂ ଗୁଜୁରାଟର ରିୟା ପ୍ରକାଶ ସସାନୀଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ଶ୍ରୀକ୍ଷେତ୍ର ସମ୍ମାନରେ ଭାରତ ସରକାରଙ୍କ ସାର ବିଭାଗର ସଚିବ ଆଇଏସ୍ ଛବିଳେନ୍ଦ୍ର ରାଉଳ, ଭାରତ ସରକାରଙ୍କ କୃଷି ସମବାୟ ଓ କୃଷକ ମଙ୍ଗଳ ବିଭାଗର ଅତିରିକ୍ତ ସଚିବ ବିମ୍ବାଧର ପ୍ରଧାନ, ମହାରାଷ୍ଟ୍ରର ମିନେରାଲ ଏକ୍ସପ୍ଲୋରେସନ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ରଣଜିତ ରଥ ଏବଂ ନାଲକୋର ଫାଇନାନ୍ସ ନିର୍ଦ୍ଦେଶକ ଶ୍ରୀଧର ପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ସଭାପର୍ବ ପରେ ପରେ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାଜସ୍ଥାନୀ ଲୋକନୃତ୍ୟ ଚକ୍ରି, ଛତିଶଗଡ଼ ଲୋକନୃତ୍ୟ ଫାରୁଲୁ, କାଶ୍ମୀରର ଭୌ, ରାଜସ୍ଥାନର ଭଉଲି, କର୍ଣ୍ଣାଟକୀ ଢୋଲୁ ଖୁଷ୍ଟା, ଗୁଜୁରାଟୀ ଗର୍ବା, ପଞ୍ଜାବର ଭାଙ୍ଗଡ଼ା, ସିକିମର ସିଂଘୟମ, ତାମିଲନାଡୁର କରବର୍ଜନ, ହରିୟାଣାର ଶିବସ୍ତୁତି, ମଣିପୁରର କୌଶଲ ଜାଗଲ ଓ ଜାପାଟାଲମ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରଦର୍ଶନୀରେ ଭାରତ ସରକାରଙ୍କ କୃଷି ମନ୍ତ୍ରଣାଳୟର ବିଭିନ୍ନ ବିଭାଗ ସମେତ ରାଜ୍ୟ ସରକାରଙ୍କ କୃଷି ଓ ମତ୍ସ୍ୟ ସମ୍ପଦ ବିଭାଗର ବିଭିନ୍ନ ଅନୁଷ୍ଠାନ ଯୋଗଦାନ କରିଛନ୍ତି। ପ୍ରଦର୍ଶନୀକୁ ବହୁ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା ବୁଲି ବୁଲି ଦେଖୁଥିବା ପରିଲକ୍ଷିତ ହୋଇଥିଲା।
75 ମିଟର ସୁରକ୍ଷା ଜୋନ୍ରେ ପ୍ରଶାସନ ପକ୍ଷରୁ ଜମି କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ବାସେଳି ସାହି ମୌଜାର 5 ଜଣ ପରିବାର ସୋମବାର ଦିନ ପ୍ରଶାସନକୁ ଜମି ହସ୍ତାନ୍ତର କରିଛନ୍ତି। କ୍ଷତିପୂରଣ ବାବଦରେ ପ୍ରଶାସନ ଏହି 5ଟି ପରିବାରଙ୍କୁ 8 କୋଟି 84 ଲକ୍ଷ ଟଙ୍କା ଚେକ୍ ମାଧ୍ୟମରେ ପ୍ରଦାନ କରିଥିବା ଜଣାପଡ଼ିଛି। ଜମି ଅଧିଗ୍ରହଣ ନୋଟିସର ଏକ ମାସ ମଧ୍ୟରେ ଏହି 5ଟି ପରିବାର ସେମାନଙ୍କ ଜମି ପ୍ରଶାସନକୁ ହସ୍ତାନ୍ତର କରିଥିବାରୁ ନିୟମ ଅନୁଯାୟୀ 10% ଅଧିକ ଅର୍ଥ ପ୍ରଶାସନ ପ୍ରଦାନ କରିଛି। 5ଟି ପରିବାରର 20 ଜଣ ସଦସ୍ୟଙ୍କୁ 33 ଲକ୍ଷ ଟଙ୍କା ଲେଖାଏଁ ସ୍ୱତନ୍ତ୍ର କ୍ଷତିପୂରଣ ରାଶି ମିଳିଛି। ଜିଲ୍ଲା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି, ତତ୍କାଳ ସହାୟତା ରାଶି 6 କୋଟି 60 ଲକ୍ଷ ଟଙ୍କା ଏବଂ 10% ଅଧିକ ସହାୟତା ରାଶି ବାବଦରେ 2 କୋଟି 14 ଲକ୍ଷ ଟଙ୍କା ଉଚ୍ଛେଦ ହେବାକୁ ଥିବା ପରିବାରର ବ୍ୟାଙ୍କ ଖାତାରେ ଜମା କରାଯାଇଛି। ଉଭୟ ମଣିକର୍ଣ୍ଣିକା ଏବଂ ବାସେଳି ସାହିର 30ରୁ ଅଧିକ ପରିବାର ଜମି ହସ୍ତାନ୍ତର ପାଇଁ ପ୍ରଶାସନ ପାଖରେ ଆବେଦନ କରିଥିବା ଜଣାପଡ଼ିଛି। ତେଣୁ ପ୍ରଶାସନ ପୂର୍ବ ଘୋଷିତ ଅବଧିକୁ ଆହୁରି ଏକ ମାସ ବୃଦ୍ଧି କରିବା ପାଇଁ ଚିନ୍ତା କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରୁ ମୁକ୍ତ ହୋଇଛି ପୁରୀ ଗୋବର୍ଦ୍ଧନ ପୀଠ ବା ଶଙ୍କରାଚାର୍ଯ୍ୟ ମଠ। ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ସଂରକ୍ଷକ ଭଗବତ୍ପାଦ ଶିବାବତାର ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ପୂର୍ବାମ୍ନାୟ ଗୋବର୍ଦ୍ଧନ ପୀଠ। ଦେଶରେ ଥିବା ଅନ୍ୟ ତିନୋଟି ଶଙ୍କରାଚାର୍ଯ୍ୟ ମଠ ସରକାରୀ ନିୟନ୍ତ୍ରଣରେ ନଥିବା ବେଳେ କେବଳ ପୁରୀର ଶଙ୍କରାଚାର୍ଯ୍ୟ ମଠ ଓଡ଼ିଶା ହିନ୍ଦୁ ଦେବୋତ୍ତର ଅଧିନିୟମ 1951ର ପରିସରଭୁକ୍ତ ଥିଲା। ଏହାକୁ କେନ୍ଦ୍ର କରି ବର୍ତ୍ତମାନର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମଧ୍ୟ ବାରମ୍ବାର ରାଜ୍ୟ ସରକାରଙ୍କୁ ସମାଲୋଚନା କରିଆସୁଥିଲେ। ସୋମବାର ଦିନ ରାଜ୍ୟ କ୍ୟାବିନେଟ୍ ବୈଠକରେ ଅଧିନିୟମକୁ ସଂଶୋଧନ କରିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ସଂଶୋଧନ ଅନୁଯାୟୀ ଅଧିନିୟମ ପରିସରରୁ ଶଙ୍କରାଚାର୍ଯ୍ୟ ମଠକୁ ବାଦ୍ ଦିଆଯାଇ ତାର ପରିଚାଳନାଗତ ଅଧିକାର ଶଙ୍କରାଚାର୍ଯ୍ୟଙ୍କ ଉପରେ ନ୍ୟସ୍ତ ହେବ। ଏହାଦ୍ୱାରା ପୀଠର ପରମ୍ପରା ଅନୁଯାୟୀ ପ୍ରାୟ 2500 ବର୍ଷରୁ ମଧ୍ୟ ଅଧିକ ସମୟ ଧରି ତିଷ୍ଠି ରହିଥିବା ଅନୁଷ୍ଠାନର ଧାର୍ମିକ ଅଗ୍ରଗଣ୍ୟତା ଓ ଗୁରୁତ୍ୱ ବଜାୟ ରହିବାର ଆଶା କରାଯାଉଛି। ତେବେ ବର୍ତ୍ତମାନ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ମଠମାନଙ୍କୁ ଉଚ୍ଛେଦ କରାଯାଉଥିବା ସମୟରେ ଠିକ୍ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର ନିୟନ୍ତ୍ରଣରୁ ପୀଠର ଜମିକୁ ମୁକ୍ତ କରି ଏବଂ ଏବେ ପୀଠକୁ ସ୍ୱୟଂଶାସିତ କ୍ଷମତା ପ୍ରଦାନ କରି ରାଜ୍ୟ ସରକାର ଅନ୍ୟ ମଠ ଓ ମଠାଧୀଶଙ୍କ ମଧ୍ୟରୁ ଗୋବର୍ଦ୍ଧନ ପୀଠକୁ ଅଲଗା କରିବାର ଗୋଟି ଚଳାଇଥିବା ତଥ୍ୟଭିଜ୍ଞ ମହଲ ଅନୁମାନ କରୁଛି। ପବିତ୍ର ଦୀପାବଳି ପୂର୍ବରୁ ଆସୁଛି ବଡ଼ ବର୍ଷା, ନିର୍ଧୁମ ଛେଚିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପରେ ପରିଣତ ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ 23 ତାରିଖଠାରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଅବିଶ୍ରାନ୍ତ ବର୍ଷା ହେବାର ଆଶଙ୍କା କରାଯାଉଛି। ଦୀପାବଳି ଦିନ ମଧ୍ୟ ବର୍ଷା ହେବା ବା ପାଗ ମେଘୁଆ ରହିବାର ଆଶଙ୍କା କରାଯାଉଛି। ପ୍ରବଳ ବର୍ଷାର ସମ୍ଭାବନାକୁ ନଜରରେ ରଖି ସତର୍କ ରହିବା ନିମନ୍ତେ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ଅକ୍ଟୋବର 22 ତାରିଖ ମଙ୍ଗଳବାର କାର୍ତ୍ତିକ କୃଷ୍ଣ ନବମୀର ବ୍ରାହ୍ମ ମୁହୂର୍ତ୍ତ 4ଟା 24 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା। ତା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ।
ପାଳନ, ଉଡ଼ାଅ ପତାକା ପତିତ ପାବନ।
ଶ୍ରୀମନ୍ଦିର ସୁରକ୍ଷା ଓ ପୁରୀର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ସୋମବାର ଦିନ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଅବଢ଼ା ଯୋଜନାରେ ଆସନ୍ତା 3 ବର୍ଷ ମଧ୍ୟରେ 3208 କୋଟି ଟଙ୍କା ପୁରୀର ଉନ୍ନତିକରଣ ନିମନ୍ତେ ବିଭିନ୍ନ ପ୍ରକଳ୍ପ ବାବଦରେ ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସୋମବାର ସନ୍ଧ୍ୟାରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ସଚିବ ସୂଚନା ଦେଇ କହିଥିଲେ ଯେ ପୁରୀର ଉନ୍ନତି ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି। ଏଥିପାଇଁ ଅବଢ଼ା ଯୋଜନାରେ ଚଳିତ ବର୍ଷ 719 କୋଟି ଟଙ୍କା ପ୍ରଦାନ କରାଯାଇଛି। ଆସନ୍ତା 2020-21 ବର୍ଷରେ 1402 କୋଟି ଓ 2021-22ରେ 1087 କୋଟି ଟଙ୍କା, ଏହିପରି 3 ବର୍ଷରେ 3208 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ଏହି ଘୋଷଣା ପୁରୀ ସହରରେ ମିଶ୍ରିତ ପ୍ରତିକ୍ରିୟା ସୃଷ୍ଟି କରିଛି। ପୁରୀର ବିକାଶ ହେବ ବୋଲି ସହରରେ ଖୁସିର ବାତାବରଣ ପରିଲକ୍ଷିତ ହେଉଥିବା ବେଳେ ଟଙ୍କା ଆସିଲେ ବିଭିନ୍ନ ଅଞ୍ଚଳରେ ଉଚ୍ଛେଦ ଅଭିଯାନ ମଧ୍ୟ ଆରମ୍ଭ ହୋଇପାରେ ବୋଲି କିଛି ଅଞ୍ଚଳରେ ଆଶଙ୍କାର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି। 10ଟି ପବ୍ଲିକ ସେକ୍ଟର ବ୍ୟାଙ୍କକୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହ ମିଶ୍ରଣକୁ ବିରୋଧ କରି ମଙ୍ଗଳବାର ଦିନ ସାରା ଦେଶରେ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଓ ଭାରତୀୟ ବ୍ୟାଙ୍କ କର୍ମଚାରୀ ମହାସଂଘ ପକ୍ଷରୁ 24 ଘଣ୍ଟିଆ ବ୍ୟାଙ୍କ ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ପୁରୀରେ ମଧ୍ୟ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟକୁ ସମର୍ଥନ କରି ପ୍ରାୟ ସମସ୍ତ ସରକାରୀ ଓ ଘରୋଇ ବ୍ୟାଙ୍କକୁ ବନ୍ଦ କରିଦେଇଥିଲେ। ସାକ୍ଷୀଗୋପାଳ ଥାନା ଅନ୍ତର୍ଗତ ବୀରଗୋବିନ୍ଦପୁର ଛକ ନିକଟରେ ମଙ୍ଗଳବାର ସକାଳେ ଦୁର୍ଗା ନାମକ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁଯାୟୀ, ଦୁର୍ଗା ନାମକ ଯାତ୍ରୀବାହୀ ବସ୍ଟି ପ୍ରାୟ 40 ଜଣ ଯାତ୍ରୀଙ୍କୁ ନେଇ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲା। ତେବେ ସାକ୍ଷୀଗୋପାଳ ନିକଟ ବୀରଗୋବିନ୍ଦପୁର ଛକଠାରେ ଏକ ବାଇକ୍ ଆରୋହୀ ବସ୍ ସମ୍ମୁଖକୁ ଚାଲି ଆସିଲେ। ବସ୍ ଚାଳକ ବାଇକ୍ ଆରୋହୀଙ୍କୁ ରକ୍ଷା କରିବାକୁ ଯାଇ ହଠାତ୍ ବ୍ରେକ୍ ମାରିଥିଲେ, କିନ୍ତୁ ବସ୍ର ଗତି ଅଧିକ ଥିବାରୁ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଗାଡ଼ି ଓଲଟିବା ଫଳରେ ବସ୍ରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀ ଉଣା ଅଧିକେ ଆହତ ହୋଇଥିବା ବେଳେ 8 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତ ଯାତ୍ରୀମାନଙ୍କୁ ସ୍ଥାନୀୟ ଜନସାଧାରଣ ଉଦ୍ଧାର କରି ପ୍ରଥମେ ସାକ୍ଷୀଗୋପାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଅଧିକ ଚିକିତ୍ସା ନିମନ୍ତେ ସେମାନଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ଓ ଗୁରୁତରମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ପୁରୀ ସଦର ମୁଖ୍ୟାଳୟରେ ସମ୍ପୃକ୍ତ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ଜଣାଯାଇଛି। ଖବର ପାଇ ସତ୍ୟବାଦୀ ଥାନା ପୁଲିସ ପହଞ୍ଚି ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଛି। ଜନ୍ମଠାରୁ ଆରମ୍ଭ କରି 16 ବର୍ଷ ପର୍ଯ୍ୟନ୍ତ ଶିଶୁ ଓ ବାଳକ ବାଳିକାଙ୍କ ନିମନ୍ତେ ସ୍ୱର୍ଣ୍ଣପ୍ରାଶନ ଟୀକା ପ୍ରଦାନ କାର୍ଯ୍ୟକ୍ରମ ଓ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ମଙ୍ଗଳବାର ଦିନ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ସୁଦର୍ଶନ ବେହେରା ଅଧ୍ୟକ୍ଷତା କରିଥିଲେ। ଅଧ୍ୟକ୍ଷ ଓ ମୁଖ୍ୟ ଅତିଥି ଟୀକା ସମ୍ବନ୍ଧରେ ମତ ପ୍ରକାଶ କରି କହିଥିଲେ କି ସ୍ୱର୍ଣ୍ଣପ୍ରାଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ମରଣ ଶକ୍ତି, ଧାରଣା ଶକ୍ତି, ମେଧା ଶକ୍ତି, ବୌଦ୍ଧିକ ବିକାଶ ଏବଂ ଶରୀରରେ ସାଧାରଣ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହେବ, ଯାହାଫଳରେ ଶିଶୁ ବାରମ୍ବାର ରୋଗରେ ଆକ୍ରାନ୍ତ ହେବ ନାହିଁ। ଏହି ଟୀକାକୁ ପୁରାତନ ଆୟୁର୍ବେଦିକ ଔଷଧ ଉତ୍ପାଦନ ସଂସ୍ଥା ଡାବର ଇଣ୍ଡିଆ ଲିମିଟେଡ୍ ପ୍ରସ୍ତୁତ କରିଛି। କାର୍ଯ୍ୟକ୍ରମରେ 1000ରୁ ଅଧିକ ଶିଶୁ ଯୋଗଦାନ କରି ଟୀକା ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ଡାକ୍ତର ସଙ୍ଗୀତା ପୃଷ୍ଟି ପରିଚାଳନା କରିଥିବା ବେଳେ ଡାକ୍ତର ପଙ୍କଜିନୀ ପଣ୍ଡା, ଡାକ୍ତର ପ୍ରିୟଙ୍କା ପ୍ରିୟଦର୍ଶିନୀ ମେହେର, ଡାକ୍ତର ପ୍ରିୟଙ୍କା ଗିରି, ଡାକ୍ତର ନୀରଜ କୁମାର ମିର୍ଦ୍ଧା, ଡାକ୍ତର ହେମନ୍ତ କୁମାର ପଟେଲ, ଡାକ୍ତର ବେଣୁଧର ମେହେର, ଡାକ୍ତର ନନ୍ଦିନୀ ପଟେଲ, ଡାକ୍ତର ଅନୁସୂୟା ଦେହୁରୀ, ଡାକ୍ତର ଦୀପ୍ତିରେଖା ଦାସ, ଡାକ୍ତର କମଳ କଲ୍ୟାଣ ବାଘାର, ଡାକ୍ତର ଶିବାନୀ ପ୍ରଧାନ, ଡାକ୍ତର ଶତାବ୍ଦୀ ପତି, ଡାକ୍ତର ସ୍ୱାଗତିକା ପ୍ରଧାନ, ଡାକ୍ତର କିରଣବାଳା ନାୟକ, ଡାକ୍ତର ରାଜେଶ୍ୱରୀ ମାଝୀ ଏବଂ ଡାକ୍ତର ସୁସ୍ମିତା ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ଶ୍ରୀମନ୍ଦିରର ଜେଟିପି ଶରତଚନ୍ଦ୍ର ଦାସଙ୍କୁ ଏବେ ବିଭିନ୍ନ ମହଲରୁ ସାବାସୀ ମିଳିବାରେ ଲାଗିଛି। ତାଙ୍କର ସାହସ ଓ କର୍ତ୍ତବ୍ୟନିଷ୍ଠତା ତାଙ୍କୁ କରିଦେଇଛି ହିରୋ। ଦୃଷ୍ଟି ପରିବାର ପକ୍ଷରୁ ଆମେ ଶ୍ରୀ ଦାସଙ୍କୁ ସାଧୁବାଦ ଜ୍ଞାପନ କରୁଛୁ। ଘଟଣାଟି ଥିଲା ଏହିପରି। ସୁପ୍ରିମକୋର୍ଟର ଜନୈକ ମାନ୍ୟବର ବିଚାରପତି 2 ଦିନ ପୂର୍ବେ ବ୍ୟକ୍ତିଗତ ଭାବେ ଶ୍ରୀମନ୍ଦିର ଦର୍ଶନରେ ଆସିଥିଲେ। ଶ୍ରୀମନ୍ଦିରର ସବୁ ସ୍ଥାନ ବୁଲି ସାରିବା ପରେ ସେ ରୋଷଘର ଦେଖିବା ନିମନ୍ତେ ଚାହିଁଥିଲେ। ବଡ଼ ଲୋକଙ୍କୁ ଉତ୍ତର ନାହିଁ। ତାଙ୍କ ନିକଟରେ ଥିବା ଅନ୍ୟମାନେ ଏପରି ଅବସ୍ଥାରେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇଯାଇଥିବା ବେଳେ ସାହସର ପରିଚୟ ଦେଇଥିଲେ ଜେଟିପି ଶରତ। ଶ୍ରୀମନ୍ଦିରର ରୋଷ ଘରେ ଅନଧିକୃତ ବ୍ୟକ୍ତିଙ୍କ ପ୍ରବେଶ ନୀତି ଓ ପରମ୍ପରା କାରଣରୁ ନିଷେଧ ଥିବା ସେ ସମ୍ପୃକ୍ତ ବିଚାରପତିଙ୍କୁ କହିଥିଲେ। ଏହି ବାଧାରେ ଅପମାନିତ ବୋଧ କରି ସମ୍ପୃକ୍ତ ଜଜ୍ ରାଗିପାଚି ଦେଖିନେବାର ଧମକ ଦେଇ ସେଠାରୁ ଫେରିଥିବା କିଛି ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରିଛନ୍ତି। ତେବେ ପରେ ଶ୍ରୀମନ୍ଦିର ପ୍ରଶାସନ ଶ୍ରୀମନ୍ଦିର ପରମ୍ପରା ସମ୍ପର୍କରେ ଅବଗତ କରିଥିବାର ଖବର ମିଳିଛି। ସାହସର ପ୍ରଦର୍ଶନ ପାଇଁ ଶରତଙ୍କୁ ସବୁ ମହଲରୁ ପ୍ରଶଂସା ମିଳିବାରେ ଲାଗିଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିବା ସହ ସେମାନଙ୍କର ସମସ୍ୟାଗୁଡ଼ିକୁ ସମାଧାନ କରି ଲୋକଙ୍କ ନିକଟତର ହେବା ଲକ୍ଷ୍ୟରେ ବିଜୁ ଜନତା ଦଳ ପକ୍ଷରୁ ସମଗ୍ର ରାଜ୍ୟରେ ପଦଯାତ୍ରାମାନ ଆୟୋଜିତ ହେଉଛି। ଏହି ପରିପ୍ରେକ୍ଷୀରେ ପୁରୀ ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ମଧ୍ୟ 22 ଦିନ ଧରି ପଦଯାତ୍ରା ଆୟୋଜନ କରାଯାଇଛି। ଶୁକ୍ରବାର ଦିନ 24 ନମ୍ବର ୱାର୍ଡରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରାରେ ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ରାଜ୍ୟ ବିଧାନସଭାର ପ୍ରାକ୍ତନ ବାଚସ୍ପତି ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରାକ୍ତନ ନଗରପାଳ ଶାନ୍ତିଲତା ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ପଦଯାତ୍ରାଟି 24 ନମ୍ବର ୱାର୍ଡ ଅନ୍ତର୍ଗତ ତଳମାଳି ସାହି ସ୍ଥିତ ମାଳିଜାଗା ନିକଟରୁ ବାହାରି ଦର୍ଜିପୋଖରୀ ଛକ, ପୋଲିସ ଲାଇନ ଓ ରେଲୱେ ଷ୍ଟେସନ ଆଦି ଅଞ୍ଚଳ ପରିକ୍ରମା କରି ବଡ଼ଡାକ୍ତରଖାନା ଛକ ନିକଟରେ ଶେଷ ହୋଇଥିଲା।
ଉତ୍କଳର ସ୍ୱାର୍ଥ ପାଇଁ ଲଢ଼େ ଯିଏ ହର ଦିନ। ନବୀନ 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 ଆମ ନବୀନ ନବୀନ, ସଂଗ୍ରାମର ସ୍ତମ୍ଭ ଆମ ସ୍ୱପ୍ନ କରେ ରଙ୍ଗୀନ। ନବୀନ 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 ଆମ ନବୀନ ନବୀନ, ଭୋକିଲା ପେଟକୁ ଭରିଛି ସେ ଦେଇ ଦାନା, ନ କରି କପଟ ନ ରଖି ମନରେ ଛଳନା। ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଚଳନ୍ତି ପ୍ରତିମା ସେ। ନବୀନ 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 ଆମ ନବୀନ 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 ଆମ ନବୀନ ନବୀନ।
ପୁରୀ ନଗର ବିଜୁ ଜନତା ଦଳର ସଭାପତି ଭକ୍ତଚରଣ ଦାସ, ସବ୍ୟସାଚୀ ମହାପାତ୍ର, ନାରାୟଣ ପଟ୍ଟନାୟକ, ଷ୍ଟାଲିନ ପରିଜା, ନାରାୟଣ ପ୍ରସାଦ ସିଂ, ବାବୁଲା ପ୍ରସାଦ, ରାଜେଶ ରଣା, ପ୍ରୀତମ ଜଗଦେବ, ରାମଚନ୍ଦ୍ର ଗଜ, ଗୌରହରି ପ୍ରଧାନ, ବିଜୟ କୁମାର ମିଶ୍ର, ବିଶ୍ୱରଞ୍ଜନ ଚିନରା, ସନ୍ଧ୍ୟାରାଣୀ ଭଟ୍ଟ, ଭାରତୀ ମହାପାତ୍ର, ହରିହର ମିଶ୍ର, ଅମିତା ଶତପଥୀ, ଶ୍ରୀନିବାସ ମିଶ୍ର, ବିନ୍ଦୁ ସିଂ ଏବଂ ଭଗବାନ ପଢିଆରୀଙ୍କ ସମେତ ବହୁ ବରିଷ୍ଠ ନେତା ଓ କର୍ମୀ ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ରାମଚନ୍ଦ୍ର ସିଂହାରୀ ଏବଂ ଆଲୋକ ମହାରଣା ପର୍ଯ୍ୟବେକ୍ଷକ ଭାବରେ ଉପସ୍ଥିତ ଥିଲେ।
ପାଇଜାମା ସାଥେ ହାୱାଇ ଚପଲ ପିନ୍ଧି ହୃଦୟକୁ ଦିଏ ବାନ୍ଧି, ଓଡ଼ିଆ ଜାତିର ଗରବ ବୋଲାଏ ସ୍ୱାଭିମାନେ ମଥା ଟେକି, ବିଜୟ ଶିରିପା ପିନ୍ଧି ଜନମରୁ ଜୁଇ କରିଛି କେତେ ଯେ ଯୋଜନା, କର୍ତ୍ତବ୍ୟ ପଥରେ ହୁଏନି କେବେ ବାଟ ବଣା। 4 କୋଟି ମନ ମାନ ସମ୍ମାନ, ଗାଁଠୁ ସହର ସଭିଙ୍କ ସ୍ପନ୍ଦନ ସେ। ନବୀନ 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 ଆମ ନବୀନ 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 ଆମ ନବୀନ ନବୀନ। ବନ୍ଦେ ମାତରମ୍, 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 ବନ୍ଦେ ମାତରମ୍। ଅନ୍ୟାୟ ଅନୀତି ଥିଲେ ମୂଳରୁ ଓପାଡ଼ି ଦିଏ ରେ ଫିଙ୍ଗି, ଅପରାଧୀ ପଛେ ଲାଗି। କଥାରେ ନୁହେଁ, ସେ କର୍ମରେ ବିଶ୍ୱାସ ରଖିଛି ବୋଲି ରେ ସିଏ ବିରୋଧୀ ଗଲେଣି ହଜି। ନା ପତ୍ନୀ, ନା ପିଲା, ନା ଅଛି କିଛି ବି କାମନା। ନିସ୍ୱାର୍ଥ ଶାସନେ ଦେଖାଏ ସମୃଦ୍ଧି ଆଇନା। ବିଜୁ ବାବୁ ସ୍ୱପ୍ନ ଓଡ଼ିଶାର ମାନ ରଖିବା ଲକ୍ଷ୍ୟ ଯା ସୁଯୋଗ୍ୟ ସନ୍ତାନ ସେ। ନବୀନ, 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 ଆମ ନବୀନ, ନବୀନ।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।